ବହୁତ ଫିଲ୍ମସ୍ ଦେଖୁଥିଲି। ଇଭେନ୍ ସ୍କୁଲ କଲେଜ ବଙ୍କ କରିକି ମଧ୍ୟ ମୁଁ ଫିଲ୍ମସ୍ ଦେଖିଛି, ବହୁତ ଫିଲ୍ମସ୍ ଦେଖିଛି। ଏବଂ ଗୋଟେ ମାନେ ଯାହା କୁହନ୍ତି, ସବୁ ପ୍ରକାର ଫିଲ୍ମ, ସବୁ ଭାଷାର ଫିଲ୍ମ ଏବଂ ଯେତେ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମସ୍ ଅଛି, ବୋଧେ ମୁଁ ବୋଧେ ହଜାର ହଜାର ଫିଲ୍ମସ୍ ମୁଁ ଦେଖିଛି। ସେଇ ସମୟରେ କେଉଁଠି ନା କେଉଁଠି ଅଭିନୟ ପ୍ରତି, ଫିଲ୍ମ ପ୍ରତି ମୋର ଗୋଟେ ନିଶା ଝୁଙ୍କ ବଢ଼ିଲା।
ଯେମିତି ଦେଖିବା, ଆମେ ଆଗରୁ ଆପଣଙ୍କ ସହିତ ଯେତେ ବି ଆଲୋଚନା କରିଛୁ, ଆପଣ କହିଥାନ୍ତି ଯେ ମୁଁ ଟିକେ କଥା ହେବା ପାଇଁ ଏତେ ଭଲ ପାଏନି, ଟିକେ ସାଏ ନେଚର ଆପଣ। ତ ସାଏ ନେଚର ଆକାଶ ଦାସ ନାୟକ କେମିତି ଏତେ ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ସିନ୍ କରିପାରନ୍ତି?
ମୋର ଆରମ୍ଭରୁ ହିଁ ମୁଁ ଟିକେ ପିଲାବେଳୁ ଚୁପଚାପ, ଇଣ୍ଟ୍ରୋଭର୍ଟ। କିନ୍ତୁ ଫିଲ୍ମରେ ଯେଉଁଟା ମୁଁ କରେ, ଅଭିନୟ କରେ, ସେତେବେଳେ ସେ ଆକାଶ ନଥାଏ। ସେତେବେଳେ ସେ ଚରିତ୍ରଟି ଥାଏ। ସେ ଆରିୟନ ହେଇପାରେ, ସେ ରୋହିତ ହେଇପାରେ, ସେ ଅବିକେଶ ହେଇପାରେ, ବା ସେଇ ଯେଉଁ ଚରିତ୍ର, ଯେଉଁ ଚରିତ୍ରଟି ଅଭିନୟ କରୁଛି ସେଇ ସମୟରେ ତାର କ'ଣ ଡିମାଣ୍ଡ ଅଛି। ଯଦି ରୋମାନ୍ସ କରିବା ଡିମାଣ୍ଡ ଥିବ, ସେ ରୋମାନ୍ସ କରିବ। ଯଦି ଆକ୍ସନ୍ କରିବା ଡିମାଣ୍ଡ ଥିବ, ସେ ଆକ୍ସନ୍ କରିବ। ତେଣୁ ମୁଁ ଚେଷ୍ଟା କରେ ଅଭିନୟ କଲାବେଳେ ଆକାଶ ଦାସ ନାୟକର 1% ମଧ୍ୟ ଯେମିତି ସେ ଚରିତ୍ରକୁ ନଯାଏ ଏବଂ ସିଏ ଗୋଟେ ଭିନ୍ନ ଚରିତ୍ର, ତାର ଯାହା ଡିମାଣ୍ଡ ଥାଏ, ସେଇ ଚରିତ୍ରକୁ ଜଷ୍ଟିଫିକେସନ୍ ଦେବା ପାଇଁ ଯାହା ଦରକାର ସେଟା ମୁଁ କରେ।
ଆଜ୍ଞା, ଛୁଆବେଳୁ ତ ଯେହେତୁ ଆପଣ କହିଲେ ଆପଣଙ୍କ ବାପା ମା ଲିଟରେଚର ଲାଇନରେ ଅଛନ୍ତି, ତ ଆପଣଙ୍କୁ ବି ଲେଖା ଲେଖି ପଢ଼ାପଢ଼ି କରିବା ପାଇଁ ବେଶୀ ଇଣ୍ଟରେଷ୍ଟ ଥିଲା ସେ। କିନ୍ତୁ ଅଭିନୟ ପ୍ରତି ସେତେବେଳେ କିଛି ରୁଚି ରହିଥିଲା କି?
ଅଭିନୟ ସ୍କୁଲରେ କିଛିଟା ମୁଁ କରିଥିଲି, ବଟ୍ ପର୍ଦ୍ଦା ସାମ୍ନାକୁ ଆସିବି, ହିରୋ ହେବି, ସେ କଥା ମୁଁ କେବେ ଭାବିନଥିଲି। ହଁ, ଏହା ମୁଁ ବହୁତ ବହି ପଢ଼ୁଥିଲି, ବହୁତ ବୁକ୍ସ ପଢ଼େ, ବହୁତ ମୋ ସ୍କୁଲ ଲାଇବ୍ରେରୀ ସାରି ଦେଇଥିଲି ପଢ଼ିକି ପୁରାପୁରି ଏବଂ ଘରେ ମଧ୍ୟ ଗୋଟେ ଲାଇବ୍ରେରୀ ଥିଲା, ତାକୁ ସାରି ଦେଇଥିଲି। କିନ୍ତୁ ସେ ଲିଟରେଚର ପ୍ରତି ବହୁତ ଥିଲା। ବହୁତ ଫିଲ୍ମସ୍ ଦେଖୁଥିଲି। ଇଭେନ୍ ସ୍କୁଲ କଲେଜ ବଙ୍କ କରିକି ମଧ୍ୟ ମୁଁ ଫିଲ୍ମସ୍ ଦେଖିଛି, ବହୁତ ଫିଲ୍ମସ୍ ଦେଖିଛି। ଏବଂ ଗୋଟେ ମାନେ ଯାହା କୁହନ୍ତି, ସବୁ ପ୍ରକାର ଫିଲ୍ମ, ସବୁ ଭାଷାର ଫିଲ୍ମ ଏବଂ ଯେତେ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମସ୍ ଅଛି, ବୋଧେ ମୁଁ ବୋଧେ ହଜାର ହଜାର ଫିଲ୍ମସ୍ ମୁଁ ଦେଖିଛି। ସେଇ ସମୟରେ କେଉଁଠି ନା କେଉଁଠି ଅଭିନୟ ପ୍ରତି, ଫିଲ୍ମ ପ୍ରତି ମୋର ଗୋଟେ ନିଶା ଝୁଙ୍କ ବଢ଼ିଲା। କିନ୍ତୁ ମୁଁ ଭାବୁଛି ଜର୍ଣ୍ଣାଲିଜିମ୍ କରିବା ସମୟରେ ହିଁ ସେଇ ଅଭିନେତା ହେବାର ଟିକେ ସେ ଯେଉଁ ଇଚ୍ଛାଟା ଅଧିକ ଜାଗ୍ରତ ହେଲା ଏବଂ ତାପରେ ଆସିକି ମୁଁ ନିଜେ ଟ୍ରେନ୍ ହେଲି ବା ତିଆରି କଲି ନିଜକୁ ଜଣେ ଅଭିନେତା ଭାବରେ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।